ବାଲେଶ୍ଵର କଳାକାର ସଂଘର ବାର୍ଷିକ ସମ୍ମିଳନୀ, 33 ଜଣ ପ୍ରତିଭା ସମ୍ବର୍ଦ୍ଧିତ। ବାଲେଶ୍ୱର ଜିଲ୍ଲା କଳାକାର ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ଓ ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମିଳିତ ଭାବେ ଆଜି ଜଳେଶ୍ୱରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସଂଘର ଉପସଭାପତି ରାଧାକୃଷ୍ଣ ଗିରି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀସ୍ଥିତ ଜାତୀୟ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପୂର୍ବତନ ନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାରସ୍ୱତ ସାଧକ ଦୟାନିଧି ସାହୁ, ବିଶିଷ୍ଟ ମୂର୍ତ୍ତି କାରିଗର ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଯୋଗଦେଇ କଳା ପ୍ରତି କଳାକାର ରହିଥାଏ ସମର୍ପଣ ଭାବ। କଳାକୁ ବଞ୍ଚାଇବାକୁ ଅନବରତ କଳାକାର କରିଥାଏ ସଂଘର୍ଷ। ଏହି ସଂଘର୍ଷର ଭିଡ଼ ଭିତରେ କିଛି ହଜିଯାଆନ୍ତି ତ ଆଉ କିଛି ସୁଫଳ ହୁଅନ୍ତି। ଏହି ଭିଡ଼ ଭିତରେ ହଜିଯାଉଥିବା ଅନେକ କଳାକାର ଆଗାମୀ ପିଢ଼ି ପାଇଁ ଏକ ମଞ୍ଚ ତିଆରି କରିବାରେ ସଫଳ ହୁଅନ୍ତି। ଜୀବନର ଚଲାପଥ କେବେ କଣ୍ଟକିତ, କେବେ କୁସୁମିତ। ଏ କଥାର ମର୍ମ କଳାକାରଠାରୁ ଅଧିକ ଭଲ ଭାବରେ କିଏ ବା ବୁଝିବ? ସଂଘର୍ଷ ବିନା ସଫଳତାର ମୂଲ୍ୟ ନାହିଁ। ଏନେଇ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଓଡ଼ିଶୀ ନୃତ୍ୟ ଗୁରୁ ତଥା ଗବେଷକ ମନୋଜ ବେହେରା, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ସୀତାରାମ ଦେ, ପ୍ରାକ୍ତନ ଏବିଓ କପିଳେଶ୍ୱର ମହାନ୍ତି, କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ସାଧାରଣ ସମ୍ପାଦକ ବିଜୟ କୁମାର ଜେନା, ବିକ୍ରମ ଦତ୍ତ, ରଣଜିତ ଦେ, ମାୟାଧର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ନିବେଦିତା ମିଶ୍ର, ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ଗୌରାଙ୍ଗ ସେନାପତି, ବ୍ରଜ ପାଣିଗ୍ରାହୀ, ନିଶିକାନ୍ତ ଜେନା, କାବେରୀ ପାଢ଼ୀ, ମୂର୍ତ୍ତି କଳାକାର, ଯାତ୍ରା କଳାକାର, ପାଲା ଓ କୀର୍ତ୍ତନ କଳାକାର, ସଙ୍ଗୀତଜ୍ଞ, ନୃତ୍ୟ ଓ ଯନ୍ତ୍ରଶିଳ୍ପୀଙ୍କୁ ମିଶାଇ 33 ଜଣ ପ୍ରତିଭାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।